ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ୟୁନିକ୍ ରେସିପି ନେଇକି ଆସିଛି। ଆପଣ ତ ଅନେକ ଚଟଣି ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ପୋଟଳର ଚଟଣି ବନେଇକି ଦେଖିବି। ତାହେଲେ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ପୋଟଳ ଚଟଣି ପାଇଁ ମୁଁ ଏଠି 300 ଗ୍ରାମର ପୋଟଳକୁ ନେଇକି ଭଲ ଭାବରେ ସଫା କରି ପାଣିରେ ଧୋଇ ସାରିବା ପରେ ଏମିତି ପତଳା ଉପର ଚୋପାଟିକୁ ଆମେ ବାହାର କରିକି କାଟି ନେବା। ଏଇଭଳି ଭାବେ ମୁଁ ସବୁତକ ଚୋପା ଛଡ଼େଇ ନେଇଛି। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ସବୁ ପୋଟଳର ଚୋପା କାଢ଼ି ସାରିବା ପରେ ଏବେ ଗୋଟେ ଥର ଭଲ ଭାବରେ ପାଣିରେ ସଫା କରି ଧୋଇ ନେଇଛି। ଏବେ ଆସନ୍ତୁ ତାକୁ କାଟି ନେବା। ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ହଁ, ଆଉ ମନେ ରଖିବେ, ପୋଟଳକୁ ଆମେ ପାଚିଲା ପୋଟଳ ଆଉ ବିଲକୁଲ ବି ଟାଣ ବାଲା ମଞ୍ଜି ବାଲା ନେବାନି, ଏମିତି କହଳିଆ ପୋଟଳ ଦେଖିକି ନେବା। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିନେଇଛି। ଏବେ ଏଇଭଳି ଭାବେ ମୁଁ ସବୁତକ ପୋଟଳକୁ କାଟି ସାରିବା ପରେ ଏବେ ଗୋଟେ ମିକ୍ସିଂ ଜାର୍କୁ ନେଇଛି। ମିକ୍ସି ଜାର୍ରେ କାଟିକି ରଖିଥିବା ସବୁ ପୋଟଳକୁ ଏବେ ଏଥିରେ ଦେଇଦେବା। ସବୁ ପୋଟଳକୁ ମିକ୍ସିଂ ଜାର୍ ଦେଇସାରିବା ପରେ ଏବେ ଦୁଇଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଚିନିକୁ ଦେଇକି ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ଏମିତି ଚିକଣ ପେଷ୍ଟ କରି ବାଟି ନେଇ ଆସିବା। ଦେଖନ୍ତୁ, ପେଷ୍ଟ ଏଇଠି ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇକୁ ବସେଇକି ଭଲ ଭାବରେ ଗରମ ହେଇସାରିବା ପରେ 2 ଚାମଚ ଏଠି ମୁଁ ସୋରିଷ ତେଲକୁ ନେଇଯାଇଛି। ଆପଣ ଚଟଣିରେ ସୋରିଷ ତେଲ ହିଁ ବ୍ୟବହାର କରିବେ, ଦେଖିବେ ଆପଣଙ୍କ ଚଟଣି ବହୁତ ସ୍ୱାଦ ଲାଗିବ। ଏବେ ଦୁଇଟି ଶୁଖିଲା ଲଙ୍କାକୁ ଏବେ ପୁରା ରୋଷ୍ଟ କରିକି ଭାଜିକି ବାହାର କରିନେବା। ଏଇ ଶୁଖିଲା ଲଙ୍କାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିବା, ଆକୁ ଆମେ ପଛରେ ୟୁଜ୍ କରିବା। ଏବେ ଦେଖନ୍ତୁ, ଗୋଟେ ଚାମଚ ଏଠି ଜିରାକୁ ଦେଇଦେଇଛି ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ମଝିରୁ ଛିଡ଼େଇକି ଦେଇସାରିବା ପରେ ଏଇଟା ଅଳ୍ପ ସମୟ ପାଇଁ ତେଲରେ ଭାଜି ହେଇକି ଆର ବାସ୍ନା ବାହାରିଗଲା ପରେ ଏବେ 8ରୁ 10 କୋଲା ରସୁଣକୁ ଦେଖନ୍ତୁ, ଏଇଠି ପୁରା ଲମ୍ବା ଲମ୍ବା ଚପ୍ କରିକି କାଟି ନେଇଛି। ଏବେ ଟିକେ ଆକୁ ହାଲକା ଭାଜି ନେବା ତେଲରେ ଆମେ। ରସୁଣ ଅଳ୍ପ ଭାଜି ହେଇସାରିବା ପରେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଆମେ ଚଟଣିରେ ଅଧିକ ରଖିବା। ଦେଖନ୍ତୁ, ପିଆଜକୁ ବେଶୀ ପୋଡ଼ିକି ଭାଜିବାନି, ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଭାଜିକି ରେଡ଼ି ହେଇଯାଇଛି। ଯେଉଁ ପୂର୍ବରୁ ପେଷ୍ଟ ପୋଟଳର ବନେଇକି ରଖିଥିଲେ, ଏବେ ତାକୁ କଡ଼େଇରେ ଦେଇଦେବା। ପୋଟଳ ବଟା କଡ଼େଇରେ ଦେଇସାରିବା ପରେ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ କଡ଼େଇରେ କଷି ନେବା। ପ୍ରାୟ ପାଖାପାଖି 8ରୁ 10 ମିନିଟ୍ ସମୟ ହେଇଗଲାଣି। ଆମର ପୋଟଳ ଏଠି ଭଲ ଭାବରେ ପୁରା କଷି ହେଇକି ଏଠି ପୁରା ଶୁଖିଲା ହେଇକି ଚଟୁଣି ଟାଇପ୍ର ଆସିଯାଇଛି ଇଏ। ଏବେ ଏଥିରେ ଆମେ ଯେଉଁ ପୂର୍ବରୁ ଯେଉଁ ଭାଜିକି ରଖିଥିଲୁ ଯେଉଁ ଶୁଖିଲା ଲଙ୍କାକୁ, ତାକୁ ଏବେ ମୁଁ ଗୁଣ୍ଡ କରିନେଇଛି। ଏବେ ଏଥିରେ ଦେଇଦେବା। ଏମିତି ଶୁଖିଲା ଲଙ୍କାର ଗୁଣ୍ଡ ଦେବା ଦ୍ୱାରା ଆମର ଚଟୁଣିର ଫ୍ଲେଭର ଆଉ ବାସ୍ନା ବହୁତ ଭଲ ଭାବରେ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଶୁଖିଲା ଲଙ୍କା ଦେଇସାରିବା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ କଷି ନେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ କଷି ହେଇକି ଏଠି ପୁରା ଆମର ଏବେ ଚଟଣିଟି ଆମର ରେଡ଼ି ହେଇଗଲାଣି। ଏବେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଆ ଉପରେ ଏମିତି ଦେଇଦେବା। କଞ୍ଚା ସୋରିଷରେ ବହୁତ ଭଲ ଗୋଟେ ବାସ୍ନା ଆସିଥାଏ। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ପୁରା ଆମର ପୋଟଳ ଚଟଣି ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳ ବଟା ବା ପୋଟଳ ଚଟଣି ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଭାତ, ରୁଟି କିମ୍ବା ପଖାଳ ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ଯାଏ ରହୁଛି, ନମସ୍କାର।